ନିର୍ମମ ହତ୍ୟା। ଖୋଦ୍ ଶାସକ ବିଜେଡିର ଗୋଟିଏ ଗୋଷ୍ଠୀ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ଭିତରେ ଥିବା ଫାଟ ଏତେ ଅଧିକ ଯେ ତାହା ଏବେ ହିଂସ୍ର ରୂପ ନେଉଥିବା ସ୍ପଷ୍ଟ ହୋଇଛି, ଯାହା ବିଜେଡି ନେତା ପ୍ରତାପ ଦେବଙ୍କ ସାଂଗଠନିକ ଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ। ସେପଟେ ଆଳି ଥାନା ଅଧିକାରୀଙ୍କ ବଦଳି ପରେ ଆନ୍ଦୋଳନ ଥମିଥିବା କୁହାଯାଉଥିଲେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଲୋକେ।
କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀ ସିଙ୍ଗିରି ପଞ୍ଚାୟତର ସରପଞ୍ଚ ଚିତ୍ରସେନ ଦାସଙ୍କୁ ହତ୍ୟା। ବିଜେଡିର ଏକ ଗୋଷ୍ଠୀ ଏହି ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଚିତ୍ରସେନଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁମନ୍ତ ଦାସ। ସେବେଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଆଉ ଆଜି ଯୋଜନାବଦ୍ଧ ଭାବେ ଚଣ୍ଡିଆଗଡ଼ି ବଜାର ନିକଟରେ ଚିତ୍ରସେନଙ୍କୁ କୋଦାଳ ବେଣ୍ଟ ଓ ଲୁହା ରଡ୍ରେ ଆକ୍ରମଣ କରି ସୁମନ୍ତ ଓ ତାଙ୍କ ସହଯୋଗୀ କ୍ଷୀରୋଦ ଦାସ, ପୀତାମ୍ବର ନାୟକ, ବସନ୍ତ ସେଠୀ ଏବଂ ସଚିଦାନନ୍ଦ ପୃଷ୍ଟି ପ୍ରମୁଖ ମାରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଳି ନିର୍ବାଚନ ମଣ୍ଡଳୀ ଉଠୁଛି ପଡୁଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଶହ ଶହ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ସରପଞ୍ଚଙ୍କ ଡେଡ୍ ବଡି ରାସ୍ତା ଉପରେ ରଖି ପୋଡ଼ାଜଳା ବି କରିଛନ୍ତି।
ନିଜେ ଜୀବନ ବିକଳ ଦୌଡ଼ିଲା। ଦୌଡ଼ିଲା ପରେ ତାକୁ ସୁମନ ଦାସ, କ୍ଷୀର ଦାସ, ପୀତାମ୍ବର ଆଉ ଦୁଇ ଜଣ ତାକୁ ସଂଘବଦ୍ଧ ଭାବରେ ପିଟିଲେ। ପିଟିଲା ପରେ ପଳିଗଲା। ପଳିଗଲା ପରେ ମୋ ପୁଅ ନିଜ ଜୀବନ ରକ୍ଷା କରିବା ପାଇଁ ସେଠୁ ଦୌଡ଼ି ପଳେଇଗଲା। ଦୌଡ଼ି ପଳେଇ ଯାଇ ଆମକୁ ଫୋନ୍ କଲା। ଆମେ ଆସି ଦେଖିଲା ବେଳକୁ ପୁଅର ଡେଡ୍ ବଡି ପଡ଼ିଛି।
ରାଜନୈତିକ ହତ୍ୟାକାଣ୍ଡ ବୋଲି ଆମେ ହଠାତ୍ କହିପାରିବାନି, କାରଣ ସେମାନେ ସମସ୍ତେ ଗୋଟିଏ ଗ୍ରୁପର, ଆଉ ତାଙ୍କ ଭିତରେ ଯାହା ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି, ତାଙ୍କ ଭିତରେ ଇଣ୍ଟର ରାଇଭାଲାରୀ ଥିଲା। ସେମାନେ ସବୁ ଗୋଟିଏ ପଞ୍ଚାୟତର ଲୋକ ସେମାନେ ସବୁ।
ଆଳିରେ ବିଜେଡିର କନ୍ଦଳ କେଉଁ ସ୍ଥିତିରେ ଅଛି ତାହା ସିଙ୍ଗିରି ସରପଞ୍ଚଙ୍କ ହତ୍ୟା ଘଟଣାରୁ ସ୍ପଷ୍ଟ ହୋଇଛି। ଗତ ନିର୍ବାଚନରେ ହାରିଥିଲେ ବି ଆଳିରେ ବିଜେଡିକୁ ଜଗିଛନ୍ତି ଦଳର ଟାଣୁଆ ନେତା ପ୍ରତାପ ଦେବ। କିନ୍ତୁ ଏ ହତ୍ୟାକାଣ୍ଡ ସୂଚାଇ ଦେଉଛି ଯେ ପ୍ରତାପଙ୍କ ପକଡ଼ରେ ନାହାନ୍ତି ନିର୍ବାଚନ ମଣ୍ଡଳୀରେ ତଳ ସ୍ତରର ନେତା ଓ କର୍ମୀ। ଦିନକୁ ଦିନ ବିଜେଡି ଏଠି ଦୁର୍ବଳ ହେବାରେ ଲାଗିଛି। ଆଉ ଏ ମୌକାରେ ଲୋକଙ୍କ ଦାବି ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା।
ରାସ୍ତାରେ ବାଡ଼େଇକି ହତ୍ୟା କରିଛନ୍ତି ଏବଂ ଏହି ହତ୍ୟାକାଣ୍ଡରେ ପୋଲିସ ପ୍ରଶାସନର ସମ୍ପୃକ୍ତି ଅଛି ବୋଲି ଆମେ ଭାବୁଛୁ ଏବଂ ପ୍ରମାଣ ମଧ୍ୟ ଅଛି। ତେଣୁ ଆଜି ସେ ମୁଦାଳମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଏବଂ ଠିକ୍ ଭାବରେ ଆଇନ ତା ବାଟରେ ଯିବା ଦାବିରେ ଆମେ ରାସ୍ତାରେ।
ପଞ୍ଚାୟତ ନିର୍ବାଚନ ଆଉ ପାଖାପାଖି 10 ମାସ ଅଛି। ହେଲେ ରାଜନୈତିକ ଦୃଷ୍ଟିରୁ ବେଶ ଚଳଚଞ୍ଚଳ କେନ୍ଦ୍ରାପଡ଼ା ରାଜନୀତି ଏବେଠୁ ଗରମ ହେଲାଣି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।